ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାରଙ୍କ ବଡ଼ ଘୋଷଣା, ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ, ବଢ଼ିଗଲା ଦୈନିକ ବେତନ ପରିମାଣ। ଏଣିକି ସମସ୍ତେ ଦୈନିକ ପାଇବେ ₹462 ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପାଚିକା କର୍ମୀମାନଙ୍କର ଦରମା। ଦର୍ଶକ ବନ୍ଧୁ, ପାଚିକା କର୍ମଚାରୀମାନଙ୍କର ଦାବି ପୂରଣ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଦରମା ବୃଦ୍ଧିକୁ ନେଇ ସରକାରଙ୍କ ପାଚିକାଙ୍କ ଦର ବୃଦ୍ଧିକୁ ନେଇ ଆଜି ସରକାରୀ ସ୍ତରରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ଲାଗୁ ହେବ ବଢ଼ା ଦରମା? ₹462 ଦରମାକୁ ନେଇ ସରକାରୀ ଅଧିକାରୀମାନେ ସମସ୍ତ ପକ୍ଷ ଖତିଆନ କରିଥିଲେ। ତେବେ ଏହାକୁ ନେଇ ସରକାର ଚାପରେ ରହିଛନ୍ତି, କାରଣ ଆନ୍ଦୋଳନ ଦିନକୁ ଦିନ ବଢ଼ିବାକୁ ଯାଉଛି ଯଦି ଦାବି ପୂରଣ ନ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ବୈଠକରେ କେବଳ ଆଲୋଚନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ଘୋଷଣା ହୋଇନାହିଁ। ତେଣୁ ସରକାର କହିଛନ୍ତି, ₹462 ଦରମା ବୃଦ୍ଧି ନହେଲେ ମଧ୍ୟ 300ରୁ ଆରମ୍ଭ କରି ₹350 ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଦରମା ଏବଂ ବଢ଼ିଯିବ ଆପଣଙ୍କର ଦୈନିକ ବେତନ ପରିମାଣ। ତ ଏହା ଥିଲା ପାଚିକା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।